ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ପ୍ରଥମ ପର୍ଯ୍ୟାୟର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିରେ ପଞ୍ଚମ ପର୍ଯ୍ୟାୟ ଟଙ୍କାରେ 1,70,000 ମହିଳାଙ୍କର ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ପଠାଯିବ। ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଅର୍ଥ। ପୁଣି ଥରେ କହି ରଖୁଛୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 1,70,000 ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଯେଉଁମାନଙ୍କର ଏନ୍ପିସିଆଇ ବା ଡିବିଟି ଟ୍ରାନ୍ସଫର ଜରିଆରେ କିଛି ଅସୁବିଧା ବ୍ୟାଙ୍କରେ ରହିଥିଲା, ସେମାନଙ୍କର ସମାଧାନ ହେବା ପରେ ଏମାନଙ୍କୁ ଏତେ ବିଳମ୍ବରେ ଟଙ୍କା ପଠାଯାଉଛି। କିନ୍ତୁ ଯେଉଁମାନେ ବି ଏବେ ବି ବାକି ରହିଯାଉଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ପ୍ରଦାନ କରାଯିବା ସମୟରେ ଦୁଇଟି କିସ୍ତିର ଟଙ୍କା ଏକାଥରକେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଏହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ସୁଭଦ୍ରା ଯୋଜନାକୁ ନେଇ ଯେ ଖବର ଆସି ପହଞ୍ଚୁଛି ଯେ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏକାଥରକେ 1,70,000 ମହିଳାଙ୍କର ଆକାଉଣ୍ଟକୁ ପଠାଯିବ। 5,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ। ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଏହା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଯେ 1 କୋଟିରୁ ଅଧିକ ମହିଳା ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ପ୍ରଥମ କିସ୍ତିର, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ମିଳିବ ଏବଂ ଯେଉଁମାନେ ପାଇବାରୁ ବଞ୍ଚିତ ମଧ୍ୟ ରହିଛନ୍ତି ସୁଭଦ୍ରା କିସ୍ତି, ସେମାନେ ବ୍ୟାଙ୍କ ଆକାଉଣ୍ଟକୁ ସଜାଡ଼ିବା ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏକାଥରକେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପଠାଯିବା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ମଧ୍ୟ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡିବିଟି ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 1 କୋଟିରୁ ଅଧିକ ମହିଳା ସୁଭଦ୍ରା ହିତାଧିକାରୀ ଭାବରେ ସାମିଲ ହୋଇସାରିଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରିବା ପାଇଁ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଲଭ୍, ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା ହେଲେ, ଜେଲ୍ ଗଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରିକାନ୍ଥ ମଧ୍ୟରେ। ଅପରପକ୍ଷରେ ତଦନ୍ତ କରି ଅଫିସର ଚାର୍ଜସିଟ୍ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିବା ବେଳେ ପ୍ରସ୍ତୁତି ଚାଲିଛି ଚାର୍ଜସିଟ୍। ମୋବାଇଲରୁ ସିଡିଆର୍ କଲ୍ ଡିଟେଲ୍ସ ରିପୋର୍ଟରୁ ଛାନଭିନ ମଧ୍ୟ କରାଯାଉଛି। ତେବେ ଆଇଆଇସି କୋର୍ଟ ଚାଲାଣ ପରେ ଦଫା 68A, 69B ଏବଂ 69 ବିଏନ୍ଏସ୍ ଦଫା ମଧ୍ୟ ଲାଗିଛି। 68A ଏବଂ 68B ଦଫା ହେଉଛି କ୍ଷମତାର ଅପବ୍ୟବହାର କରିବା। 69 ବିଏନ୍ଏସ୍ ଦଫା ହେଉଛି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ଆଉ ଏହି ଦଫାରେ ମିନିମମ୍ 5ରୁ 10 ବର୍ଷ ଜେଲ୍ ଦଣ୍ଡବିଧାନ ମଧ୍ୟ ରହିଛି। ତେବେ ଚାର୍ଜସିଟ୍ ଦେବାକୁ ସମୟସୀମା 3 ମାସ ବା 90 ଦିନ ଥିବାବେଳେ ଏବେ ମୋବାଇଲ ଚାଟିଂ ଏବଂ କଲ୍ ରେକର୍ଡ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଫିସର ଯୋଗାଡ଼ କରିବାରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ କିଏ କାହାକୁ ବ୍ଲାକମେଲିଂ କରିଥିଲା, ସେ ତଥ୍ୟ ଯୋଗାଡ଼ କରିବାରେ ବ୍ୟସ୍ତ ରହିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ଜଗତସିଂହପୁରରେ କୁଜଙ୍ଗ ଥାନା ଆଇଆଇସି ତପନ ନାହକଙ୍କୁ ଜେଲ୍ ଯିବାକୁ ପଡ଼ିଛି, କାରଣ ତାଙ୍କୁ ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଛି ଏବଂ ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରିକାନ୍ଥ ଭିତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ରହିଛନ୍ତି। ସରୋଜ, ବର୍ତ୍ତମାନ ତଦନ୍ତକାରୀ ଅଫିସରମାନେ କେଉଁଭଳି ଭାବରେ ପ୍ରକୃତରେ କିଏ କାହାକୁ ବ୍ଲାକମେଲ କରିଥିଲା, ସେଥିପାଇଁ ସିଡିଆର୍ ଡିଟେଲକୁ ଅପେକ୍ଷା କରିଛନ୍ତି, ହ୍ବାଟ୍‌ସ୍‌ଆପ୍ ଚାଟ୍ର ଡିଟେଲକୁ ଅପେକ୍ଷା କରିଛନ୍ତି। ଏଇ ଡିଟେଲ କେବେ ସୁଦ୍ଧା ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଯୋଉ ଘଟଣାକୁ ନେଇକରି ବର୍ତ୍ତମାନ ଯୋଉ ହୋମଗାର୍ଡ ମହିଳା ଜଣକ ଥାନାରେ ଏଫଆଇଆର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁଜଙ୍ଗର ଆଇଆଇସି ତପନ ନାହକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ସେ ବର୍ତ୍ତମାନ ଆଳିପିଙ୍ଗଳ ଜେଲରେ। କିନ୍ତୁ ଆଜିକି 5 ଦିନ ବିତିଗଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ କୋର୍ଟରେ ଯେହେତୁ ତଦନ୍ତ ବର୍ତ୍ତମାନ କେସ୍ ଚାଲିଛି, ତେଣୁ ୟାକୁ ନେଇକରି ବର୍ତ୍ତମାନ ପୋଲିସ ତତ୍ପର ହୋଇ ଉଠିଛି ଚାର୍ଜସିଟ୍ ଦାଖଲ କରିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କର ମୋବାଇଲର କଲ୍ ରେକର୍ଡ ଯାଞ୍ଚ କରାଯାଉଛି, ଚାଟିଂ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସମସ୍ତ କପିକୁ ସେମାନେ ଡକୁମେଣ୍ଟ କରି ରଖୁଛନ୍ତି। ସେମାନେ କୋର୍ଟରେ ପ୍ରଡ୍ୟୁସ କରିବେ ଯେଉଁଭଳି ଭାବରେ କି ଦଫା ଯେଉଁ ଦିଆଯାଇଛି, ଆମେ ଦେଖୁ ଯେଉଁ କହୁଥିଲୁ ଯେ ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲାଗିଛି 68A, 68B ଏବଂ ବିଏନ୍ଏସ୍ ଦଫା ଲାଗିଛି 69।
ତେଣୁ ଏଥିରେ ଯେଉଁଭଳି ଭାବରେ ଦଫା ଲାଗିଛି, ଏ ଦଫାକୁ କିଭଳି କୋହଳ କରାଯାଇପାରିବ ସେଥିପାଇଁ ପୋଲିସ ବର୍ତ୍ତମାନ ଚାର୍ଜସିଟ୍ ତିଆରି କରୁଛି। ତେଣୁ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ନେଇଛି, ତ କଲ୍ ରେକର୍ଡ ହେଉ ବା ହ୍ବାଟ୍‌ସ୍‌ଆପ୍ ଚାଟିଂ ହେଉ, ଯାହା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ଆଇଆଇସିଙ୍କର ଆଉ ଯେଉଁ ହୋମଗାର୍ଡ ମହିଳାଙ୍କର ଭିତରେ ଥିବା ଯେଉଁ ଯଦି କିଛି କାଗଜପତ୍ର ଅଛି ତାକୁ ମଧ୍ୟ ଯାଞ୍ଚ କରୁଛି। ଆଉ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ପୋଲିସ ଯାଞ୍ଚ କରିକି ତା ରେକର୍ଡ କରୁଛି, ତାକୁ କୋର୍ଟରେ ବୟାନ କରିବ ବା କୋର୍ଟରେ ତାକୁ ଦାଖଲ କରିବ, ଯେଉଁଭଳି ଭାବରେ କିଭଳି ଭାବରେ ତାଙ୍କୁ ବେଲ୍ ମିଳିଯିବ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ତାଙ୍କର ଆଡଭୋକେଟଙ୍କ ସହିତ ଆମେ କଥା ହେଉଥିଲୁ, ଯେଉଁଭଳି ଭାବରେ ଦଫା ଲାଗିଛି, ପ୍ରଥମ ଦଫା ହେଉଛି 68A ଆଉ 68B, ଯେଉଁଥିରେ କି କ୍ଷମତାର ଅପବ୍ୟବହାର କରିଛନ୍ତି। ଆମେ ଯଦି ଦ୍ୱିତୀୟ ଦଫା କହିବା 69 BNS, ଏଥିରେ ମାନେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ତେଣୁ ଏ ଘଟଣାକୁ ନେଇକରି ଯେଉଁ ଦଫା ଲାଗିଛି, ଏଥିରେ 5 ବର୍ଷରୁ 10 ବର୍ଷ ମିନିମମ୍ ଜେଲ୍ ତାଙ୍କୁ ହବ, ଯାହା ବରିଷ୍ଠ ଜଣେ ଅଧିକାରୀ ମଧ୍ୟ କହିଛନ୍ତି, ଆଡଭୋକେଟ ଜଣେ କହିଛନ୍ତି। ତେଣୁ ଏ ଦଫା ଯେଉଁ ଲାଗିଛି, ଏ ଦଫାକୁ କେମିତି କୋହଳ କରାଯିବ ସେଥିପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ଏବଂ ପୀଡ଼ିତା ମହିଳା ଯିଏ ଅଛନ୍ତି, ମହିଳାକୁ ବିଭିନ୍ନ ସମୟରେ ଡକାଯାଉଛି ଏବଂ ବହୁତ ସମୟ ଧରି ତାଙ୍କ ସହିତ ଜେରା କରାଯିବା ସହିତ ତାଙ୍କର ଡକୁମେଣ୍ଟ ସବୁ ରେଡି କରୁଛି ଏବଂ ଯେଉଁ କଲ୍ ରେକର୍ଡ ଏବଂ ହ୍ବାଟ୍‌ସ୍‌ଆପ୍ ଚାଟ୍ ମଧ୍ୟ ରେକର୍ଡ କରାଯାଉଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଉ କାଳେ ପୋଲିସ ଅଧିକାରୀ ଖସିଯିବେ କି, ତେଣୁ ୟାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଅପରପକ୍ଷରେ ଯଦି କହିବା ଯେ ଯେଉଁଭଳି ଭାବରେ ଥାନା ଅଧିକାରୀ ଜଣକ ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ କିଛି ଲୋକ ମଧ୍ୟ ଚାପ ପକାଉଛନ୍ତି ଯେ ପୀଡ଼ିତାଙ୍କ ଘରେ ଏ କେସ୍କୁ କମ୍ପ୍ରମାଇଜ କରିବା ପାଇଁ ଯେ କିଛି ପଇସା ନିଅ, 25 ଲକ୍ଷ, 27 ଲକ୍ଷ, ଏମିତି ବିଭିନ୍ନ ପ୍ରକାର କଥା ଉଠୁଛି। ତାଙ୍କ ବାପାଙ୍କୁ ଧମକ ଦିଆଯାଉଛି, ମାରିଦେବାକୁ ଧମକ ଦିଆଯାଉଛି, ପୀଡ଼ିତାଙ୍କ ଉପରେ ଚାପ ପଡୁଛି, ତମକୁ ଡିସମିସ୍ କରିଦେବୁ, ତମ ଚାକିରି ନିଲମ୍ବିତ କରିଦେବୁ। ତେଣୁ ଏସବୁ କଥାକୁ ନେଇକରି ମଧ୍ୟ ବର୍ତ୍ତମାନ କଥା ଉଠୁଛି, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଆଜି ମଧ୍ୟ ସେଇ କଥା କହୁଛୁ। ତେଣୁ କେସ୍କୁ ଦଫା ରଫା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା ତାକୁ ବର୍ତ୍ତମାନ ପୋଲିସ ଖଣ୍ଡନ କରିଛି। ଅପରପକ୍ଷରେ ଯଦି କହିବା, ଯେଉଁ ଚାର୍ଜସିଟ୍ ଦାଖଲ କରାଯିବ, ସେ ଚାର୍ଜସିଟ୍ ପାଇଁ ବର୍ତ୍ତମାନ ପୋଲିସ ତତ୍ପର ହୋଇ ଉଠିଛି। ଯେଉଁ ସମୟ ସୀମା ରହିଛି 3 ମାସ, କିନ୍ତୁ ପୋଲିସ ତାକୁ ମିନିମମ୍ ଆମେ ଯାହା କଥା ହେଉଥିଲୁ, ବରିଷ୍ଠ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି ସେ କହିବା କଥା ଯେ 15 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ। ତେଣୁ ଏଠି କଥା ଉଠୁଛି, 3 ମାସ ସମୟ ଥିଲାବେଳେ ପୋଲିସ କାହିଁକି ଏତେ ତତ୍ପର ହୋଇ ଉଠୁଛି ଚାର୍ଜସିଟ୍ ଦାଖଲ କରିବା ପାଇଁ, କ'ଣ ଏଭିଡେନ୍ସ ପାଇଛି ତାଠାରୁ? ତେଣୁ ୟାକୁ ନେଇକରି ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଯେଉଁ ବରିଷ୍ଠ ଅଧିକାରୀ, ଯେଉଁ ଓକିଲଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯଦି ଚାର୍ଜସିଟ୍ଟା କୋହଳ ହେଇଯାଏ ତାହେଲେ ଦଫା କମିଯିବ, ଆଇଆଇସି ଜଣକ ଖସିଯିବାର ସମ୍ଭାବନା ରହିଛି। ତେଣୁ ଏ ଯେଉଁ ଘଟଣା ଯେଉଁ ଆମର ଲାଗିଛି ଯେଉଁ ପ୍ରଥମ ଦିନରେ, ଅପରପକ୍ଷରେ ଯେଉଁ ଦଫା ଲାଗିଛି 68A ଏବଂ 68B, ତେଣୁ ଇଏ କ୍ଷମତାର ଅପବ୍ୟବହାର, କାହିଁକିନା ପୂର୍ବରୁ ସେଇ ଆଇଆଇସି ଜଣକ ଜଗତସିଂହପୁର ଥାନାରେ ଥିଲେ, ସେ ସମୟରେ ବି ଦୀର୍ଘ 6 ମାସ ହେଲାଣି ତାଙ୍କ ସହିତ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ସେ କୁଜଙ୍ଗକୁ ଟ୍ରାନ୍ସଫର ହେଇକି ଯାଇଥିଲେ ଆଇଆଇସି ଭାବରେ, ଏଠି ଆଡିସନାଲ ଆଇଆଇସି ଭାବରେ କାର୍ଯ୍ୟ କରୁଥିଲେ। ସେ ସମୟରେ ଏ ଘଟଣା ଦୀର୍ଘ 6 ମାସ ତଳର ଯୋଉ ଘଟଣା ଘଟିଥିଲା, ସେ ଘଟଣାରେ କଣ ଏଭିଡେନ୍ସ ପୋଲିସ ପାଉଛି, କଣ କୋଉ ଦିଗକୁ ନେଇକି ତଦନ୍ତ କରୁଛି, ବର୍ତ୍ତମାନ ତାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅପରପକ୍ଷରେ ବେଲ୍ କରାଇ ଦେବା ପାଇଁ ମଧ୍ୟ ବେଲ୍ ପିଟିସନ ଆସନ୍ତା 5 ତାରିଖରେ ବେଲ୍ ପିଟିସନର ପ୍ରଥମ ପଡ଼ିବ, ଡେଟ୍ ପଡ଼ିବ। ଏବଂ ଯୋଉ ଓକିଲ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯୋଉ କେସ୍ ତାଙ୍କର ବର୍ତ୍ତମାନ କରାଯାଇଛି, ସେ ପ୍ରଥମ 5 ତାରିଖ ଦିନ ତାଙ୍କର ବେଲ୍ ଅଛି, ହୁଏତ ତା ପୂର୍ବରୁ ଚାର୍ଜସିଟ୍ ଦାଖଲ ହେଇପାରିବ କି ନାହିଁ ବର୍ତ୍ତମାନ ତାହା ସନ୍ଦେହ ଉଠୁଛି, କାହିଁକିନା ବହୁତ ଗୁଡ଼ାଏ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେଣୁ ପ୍ରଥମ ବେଲ୍ ଚାନ୍ସ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଦାଖଲ କଲା ପରେ 3 ମାସ ଭିତରେ ଯଦି 15 ଦିନ କହୁଛନ୍ତି, 3 ମାସ
ତେବେ ସରୋଜ, ଏଥିରେ ଆଉ କାହାକୁ ଅନ୍ତର୍ଭୁକ୍ତ କରାଯାଇପାରେ ପଚରାଉଚରା ସମୟରେ? କାରଣ ଦୁଇ ଜଣ ଯେହେତୁ ପୋଲିସରେ ଚାକିରି କରିଥିଲେ, ତେଣୁ ଦୁଇ ଜଣଙ୍କୁ ତ ପଚରାଉଚରା କରାଯାଉଛି, ଆଉ କାହାକୁ ଅନ୍ତର୍ଭୁକ୍ତ କରାଯାଇଛି କି ତଦନ୍ତକାରୀ ଅଫିସରଙ୍କ ପକ୍ଷରୁ କିଛି କୁହାଯାଇଛି?
ଦେଖନ୍ତୁ, ଆମେ କହିବା ଯେ ଯଦି ଆଇଆଇସିଙ୍କର ଯୋଉ ସମ୍ପର୍କୀୟ ଆସିଥିଲେ, ତାଙ୍କର ଶ୍ୱଶୁର ଆସିଥିଲେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଆସିଥିଲେ, ସେମାନେ ଗୁରୁତର ଅଭିଯୋଗ କରିଛନ୍ତି ଯେ ଏ ଯୋଉ ପୀଡ଼ିତା ତାଙ୍କୁ ବ୍ଲାକମେଲିଂ କରୁଥିଲା, ବିଭିନ୍ନ ସମୟରେ ତାଙ୍କଠାରୁ ଟଙ୍କା ମାଗିବା, ଟଙ୍କା ନେବା ଏବଂ ଟଙ୍କାକୁ ନେଇକି ଆଉ ଫେରସ୍ତ ନ କରିବା ଏବଂ ଏସବୁ ଜାଗା ଯଦି କହିବା ଯେ ସେ ତାଙ୍କୁ ବ୍ଲାକମେଲିଂ କରୁଥିବା ନେଇକି ତାଙ୍କର ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ଦିନ ଆଇଆଇସି ଜଣକ ଜେଲ ଗଲେ, ଆଳିପିଙ୍ଗଳ ଜେଲକୁ ଗଲେ, ସେଇଦିନ ରାତିରେ ହିଁ ସେଇ ପୀଡ଼ିତା ଜଣକ ଯାଇଥିଲେ କୋର୍ଟକୁ, କୋର୍ଟରୁ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ଜେଲକୁ ଯାଇଥିଲେ। ତେଣୁ କାହିଁକି ମହିଳା ଜଣକ ପୁଣି ଜେଲକୁ ଯାଇଥିଲେ? କାହିଁକିନା ସେ ତ ଜେଲ ଯାଇସାରିଛନ୍ତି, ଇଏ କାହିଁକି ଯାଇଥିଲେ ଜେଲକୁ ତାଙ୍କୁ ଦେଖା କରିବା ପାଇଁ? କ'ଣ ରହିଯାଇଛି କଥା ଆଉ ବାକି ଯେ ତାଙ୍କ ସହିତ ଜେଲରେ ଦେଖା ହେଇ କଥା ହେଇଥାନ୍ତେ? କିନ୍ତୁ ସେତାକୁ ଖଣ୍ଡନ କରିଛନ୍ତି ଯୋଉ ଅଧିକାରୀ ଜଣକ ଥିଲେ, ଜେଲର ଅଧିକାରୀ, ତାଙ୍କୁ ଭିତରକୁ ଆଲାଉ କରିନଥିଲେ କି କଥା ହେବାକୁ ସୁଯୋଗ ଦେଇନଥିଲେ। ତେଣୁ ସେ ପରବର୍ତ୍ତୀ ସମୟରେ ଛାନଭିନ ମଧ୍ୟ କରାଯିବ କାହିଁକି ସେ ଜେଲକୁ ଯାଇଥିଲେ। ଏବଂ ଯୋଉ ତାଙ୍କର ପରିବାର ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ ବିଭିନ୍ନ ସମୟରେ ପଇସା ମାଗୁଥିଲା, ଅପରପକ୍ଷରେ ଯୋଉ ଝିଅ ଘରକୁ ଧମକ ଦିଆଯାଉଛି ଯେ ତାଙ୍କୁ ଟଙ୍କା ଲୋଭ ଦେଖାଯାଉଛି, 25 ଲକ୍ଷ 27 ଲକ୍ଷ ଟଙ୍କା ମଧ୍ୟ ଦିଆଯାଉଛି କେସ୍କୁ ଦଫା ରଫା କରିବା ପାଇଁ, ତାକୁ ମଧ୍ୟ ଏସପି ଖଣ୍ଡନ କରିଛନ୍ତି। କହୁଛନ୍ତି ଯୋଉ ପୀଡ଼ିତା ମହିଳାଙ୍କୁ ରଖାଯାଇଛି
ତେବେ ସରୋଜ, ଆମେ କେବେ ସୁଦ୍ଧା ଅନୁମାନ କରିବା ଯେ ସିଡିଆର ରିପୋର୍ଟ ଏବଂ ହ୍ବାଟ୍‌ସ୍‌ଆପ୍ ଚାଟ୍ର ରିପୋର୍ଟ କେବେ ସୁଦ୍ଧା ଆସିଯାଇପାରେ?
ଦେଖନ୍ତୁ, ସିଡିଆର ରିପୋର୍ଟ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ ତତ୍ପର ହୋଇ ଉଠିଛି, କାହିଁକି ନା ଯେହେତୁ ଆସନ୍ତା 5 ତାରିଖରେ ପ୍ରଥମ ଡେଟ୍ ଅଛି, ଯାହା
ନିଶ୍ଚିତ ଭାବରେ ସରୋଜ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ସିଡିଆର ରିପୋର୍ଟ ଏବଂ ହ୍ବାଟ୍‌ସ୍‌ଆପ୍ ଚାଟ୍ ରିପୋର୍ଟ ଆସିବା ପରେ ହିଁ ତଦନ୍ତକାରୀ ଅଧିକାରୀମାନେ ପରବର୍ତ୍ତୀ ସମୟରେ କ'ଣ ଅଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ ଖୁଲାସା ହେଉଛି, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରହିଥିଲେ ପ୍ରତିନିଧି ଜଗତସିଂହପୁର, ଅଧିକ ସୂଚନା ଦେଉଥିଲେ ଯେ ହୋମଗାର୍ଡ ଆଇଆଇସି ମାମଲାରେ କିଏ କାହାକୁ ବ୍ଲାକମେଲିଂ କରିଛି ତାର କାରଣ ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଶୀର୍ଷରେ ରହିବା ପାଇଁ ଉଦ୍ୟମ କରିବେ ଉଭୟ। ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡକୁ ହରାଇ ସେମିରେ ସାଉଥ ଆଫ୍ରିକା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.